କିଛି ତ ବ୍ୟବସ୍ଥା କରନ୍ତୁ ଓକିଲ ବାବୁ, କିଛି ତ ବ୍ୟବସ୍ଥା କରନ୍ତୁ।
ଆରେ ନାଇଁ ନାଇଁ, ମୁଁ ସବୁ କିଛି ବୁଝୁଛି, but I am undone. ଯଦି ଅର୍ଜୁନ ବାବୁ ଏଠି ଥାନ୍ତେ, ଦେନ୍ ମୁଁ କିଛି ଗୋଟେ କରିପାରିଥାନ୍ତି, କୋର୍ଟ ମ୍ୟାରେଜଟା ସମ୍ଭବ ରହିପାରିଥାନ୍ତା। କିନ୍ତୁ ଏବେ ମ୍ୟାରେଜକୁ ରୋକିବା ପାଇଁ ଆଉ କିଛି ବାଟ ନାହିଁ।
ମୁଁ ଜାଣିଛି, ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। କେହି ମୋ ପାଇଁ କିଛି କରିପାରିବେନି, କେହି ବି ନୁହେଁ।
ତମେ କାହିଁକି ସେମିତି ଭାବୁଛ? ତମକୁ ବୁଝିବାକୁ ହବ, ତମ ଭାଗ୍ୟରେ ଅର୍ଜୁନ ନାହିଁ, ଅର୍ଜୁନ ଭାଗ୍ୟରେ ତମେ ନା।
ବାସ୍! ଆଉ କିଛି କହିବା ଦରକାର ନାହିଁ। ମୁଁ ଏବେ ଏଠୁ ଚାଲିଯିବି। ଏଠୁ ଚାଲିଯିବି, ମୁଁ ଯୋଉଠି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ତମେ ଏ କଣ କରୁଛ? ତମେ ଆତ୍ମହତ୍ୟା କରିଦେଲେ ମୋ ଭାଇର ଅବସ୍ଥା କଣ ହବ?
ଆଉ ତମ ଭାଇକୁ ବାହା ନହେଲେ ମୋର ଅବସ୍ଥା କଣ ହବ? ତମ ଭାଇକୁ ଛାଡ଼ି ମୁଁ ମୋଟେ ବି ବଞ୍ଚେଇ ପାରିବିନି। ଛାଡ଼ ମତେ, ଛାଡ଼, ଆରେ ଛାଡ଼।
ଶୁଣନ୍ତୁ, ଏ ସମସ୍ୟାର ସମାଧାନ ପାଇଁ ଗୋଟିଏ ରାସ୍ତା ଅଛି। ଅର୍ଜୁନ ବାବୁ ଆମେରିକାରୁ ଫେରିବା ପର୍ଯ୍ୟନ୍ତ ଏ ଗୀତା ମ୍ୟାଡମଙ୍କର ବାହାଘର ଆଉ କାହା ସହ ହବ, କୋର୍ଟ ମ୍ୟାରେଜ ହବ।
What? ମୁଁ ଆଉ କାହା ସହିତ କୋର୍ଟ ମ୍ୟାରେଜ କରିବି?
ହଁ, କେବଳ ଆଇନର କାଗଜରେ। ଏ ଦୁନିଆ ସାମ୍ନାରେ ସେ ମିଛି ମିଛିକା ସ୍ୱାମୀ ହେବାର ଅଭିନୟ କରିବ। କେବଳ ମିଛି ମିଛିକା ବାହାଘରଟିଏ ହବ।
ହେଲେ ସେ ଲୋକଟା ଯଦି ମିଛ ସ୍ୱାମୀର ସତ ସ୍ୱାମୀ ହବାକୁ ଚେଷ୍ଟା କରେ ତ?
ହଁ ଓକିଲ ବାବୁ, ଏମିତି ବିଶ୍ୱାସୀ ମଣିଷଟା ପାଇବା କୋଉଠୁ?
ଆଉ କାହା ଉପରେ ସିନା ବିଶ୍ୱାସ କରିହେବନି, ହେଲେ ବିଶ୍ୱାସ କରିହେବ।
ଜଣଙ୍କ ଉପରେ?
ସେ ଜଣକ ଆଉ କେହି ନୁହନ୍ତି।
କିଏ?
ସେ ଜଣକ ହେଉଛନ୍ତି ଏଇ ମୋହନ ବାବୁ।
ଓକିଲ ବାବୁ, ଆପଣ କଣ ପାଗଳ ହେଇଗଲେଣି? ଆରେ ଆରେ, ଯିଏ ମୋର ସାନ ବୋଉ ହେଇଥାନ୍ତା, ତାକୁ ମୁଁ କେମିତି ମ୍ୟାରେଜ କରିବି? କେମିତି ମ୍ୟାରେଜ କରିବି?
ମୋହନ ବାବୁ, ଏଇଟା ସତ ସତିକା ବାହାଘର ନୁହଁ। ଆପଣ କେବଳ କାଗଜପତ୍ରରେ ସ୍ୱାମୀ ହେବେ। ତା ଛଡ଼ା ଆପଣଙ୍କଠୁ ବିଶ୍ୱାସୀ ଲୋକ ଆଉ କୋଉଠୁ ମିଳିବ? ଆଉ ଆପଣ ହେଉଛନ୍ତି ପରା ଆପଣଙ୍କ ଅଜୁ ପାଇଁ ଭଗବାନ।
ତଥାପି ମୁଁ ଏର ପ୍ରସ୍ତାବ ରାଜି ନୁହଁ।
ହେଲେ ଏ କେସରେ କେବଳ ଆପଣଙ୍କୁ ହିଁ ବିଶ୍ୱାସ କରିହେବ। ଆଉ ଆପଣ ଚାହିଁଲେ ଦୁଇ ଦୁଇଟା ଜୀବନ ବଞ୍ଚିଯିବ, ଏ ଗୀତା ମ୍ୟାଡ଼ାମକୁ ଆଇନଗତ ସୁରକ୍ଷା ମିଳିପାରିବ।
ହଁ ଭାଇ, ସାନ ଭାଇ ଆମେରିକାରୁ ଫେରିଲେ ତମେ ତାଙ୍କୁ ଡିଭୋର୍ସ ଦେଇଦେବ, ଆଉ ତାପରେ ଗୀତା ଭାଉଜଙ୍କ ସହିତ ଆମ ସାନ ଭାଇର ବାହାଘର ଧୁମଧାମରେ କରିବ। ଆଚ୍ଛା ଭାଉଜ, ତମେ ଏ ପ୍ରସ୍ତାବରେ ରାଜି ନା?
ରାଜି ହେବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ବି ନାହିଁ।
ଠିକ ଅଛି। ଆରେ, ମିଛରେ ମିଛରେ ହଉ ପଛେ, ତମ ସହିତ ମୋହନ।